ଜେଲରୁ ମୁକୁଳିବେ ବିବାଦୀୟ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସିଥିବା ଅଭିଜିତ ଆୟାର ମିତ୍ର। ଗତକାଲି ରାଜ୍ୟ ସରକାର ତାଙ୍କ ବିରୋଧରେ ଚାଲିଥିବା ମାମଲା ପ୍ରତ୍ୟାହାର କରିବା ପରେ ଆଜି ହାଇକୋର୍ଟ ଦେଇଛନ୍ତି ଜାମିନ। ଫଳରେ 40ରୁ ଅଧିକ ଦିନ ହେଲା ଝାରପଡ଼ା ଜେଲ୍ରେ ଥିବା ଅଭିଜିତଙ୍କର ମୁକୁଳିବା ବାଟ ଫିଟିଛି।
नहीं है, ये हम्पल है कि हाँ लोग हम्प कर रहे हैं। पर इसमें शर्मनाक बात क्या है कि आपके लेजिस्लेटर लोग ये समझ भी नहीं सकते हैं कि हंसी मजाक क्या है, कि वो इतने बुद्धू लोग हैं कि वो इतना भी नहीं समझ सकते कि जोक क्या होता है।
ଜେଲରୁ ମୁକୁଳିବେ ଅଭିଜିତ। ମଙ୍ଗଳବାର ରାଜ୍ୟ ସରକାର ଅଭିଜିତଙ୍କ ବିରୋଧରେ ଚାଲିଥିବା ମାମଲା ପ୍ରତ୍ୟାହାର କରିବା ପରେ ବୁଧବାର ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଶହୀଦନଗର କୋଣାର୍କ ଥାନାରେ ରୁଜୁ ହୋଇଥିବା ମାମଲାରେ ଜାମିନ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ତେବେ ଜାମିନ ବେଳେ ନିମ୍ନ ଅଦାଲତ ସର୍ତ୍ତ ରଖିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ଅଭିଜିତ ଆୟାରଙ୍କ ଉପରେ ଥିବା ମାମଲା ପ୍ରତ୍ୟାହାର ହେବ ବୋଲି ଗୃହ ବିଭାଗ ପକ୍ଷରୁ ଗତକାଲି ବିଜ୍ଞପ୍ତି ଜାରି କରାଯାଇଥିଲା। ରାଜ୍ୟ ସରକାରଙ୍କୁ ଅଭିଜିତ ଲେଖିଥିବା ଚିଠିକୁ ବିଚାରକୁ ନେଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିଲେ।
सरकार का पावर माफ़ करने का नहीं होता। सरकार बस ये डिसाइड करता है कि सैंक्शन नहीं दिया जाए कुछ प्रोसिक्यूशन के लिए, तो उस हिसाब से चार्जशीट फाइल हुई है। चार्जशीट में कुछ सेक्शंस हैं, उनकी वजह से कुछ और कदम अभी लेने रह गए हैं और इनका 2-3 दिन में रिलीज हो जाएगा।
ଅଭିଜିତଙ୍କୁ ମୁକୁଳାଇବା ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ନବୀନ ଓଡ଼ିଶା ବିଧାନସଭାର ସଦସ୍ୟ ଏଥିପାଇଁ ବିଶାଳ ହୃଦୟର ପରିଚୟ ଦେଇଥିବା କହିଛନ୍ତି। କୋଣାର୍କ ଏବଂ ଓଡ଼ିଆଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସିଥିଲେ ଅଭିଜିତ ଆୟାର ମିତ୍ର। ସେପ୍ଟେମ୍ବର 21 ତାରିଖରେ ତାଙ୍କୁ ଦିଲ୍ଲୀରେ ଗିରଫ କରାଯାଇଥିଲା। ସେଦିନ ସେଠାରେ ସେ ଜାମିନ ପାଇଯାଇଥିଲେ। 23 ଅକ୍ଟୋବରରେ ବିଧାନସଭାରେ ଗୃହ କମିଟି ଆଗରେ ହାଜର ହୋଇ ମନ୍ତବ୍ୟ ପାଇଁ କ୍ଷମା ମାଗିଥିଲେ ଅଭିଜିତ। ସେହି ସନ୍ଧ୍ୟାରେ ତାଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିଲା। ରିମାଣ୍ଡରେ ନେଇ ପୋଲିସ ତାଙ୍କୁ ପଚରା ଉଚରା କରିଥିଲା। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସହ ମାମଲା ପ୍ରତ୍ୟାହାର କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଅଭିଜିତ। ନଭେମ୍ବର 16ରେ ବିଧାନସଭା ଗୃହ କମିଟି ତାଙ୍କୁ କ୍ଷମା ଦେଇଥିଲା। Bureau report, News 7।